ତାକୁ ଛାଡ଼ି ଦେଲ, ତାକୁ ଛାଡ଼ିଦେଲ, ତାକୁ ଛାଡ଼ିଦେ, ତାକୁ ଡରାଉଛି, ତାକୁ ଛାଡ଼ିଦେ।
କଣ ହେଲେ? କାହାକୁ ମାରି ବସି ଛାଡ଼ିଦେବି? ଆଁ, ମୁଣ୍ଡ ଆଉ କାମ କରୁନି, ଆସିକି ଓଲଟା ପଡି ଯାଉଛ ମୋ ଉପରେ।
ତୁ ଗୋଡ଼ ଧରୁଛୁ ଲୋ, ତୋ ହାତ ଧରୁଛି, ତାକୁ ଛାଡ଼ିଦେଲ, ତାକୁ ଛାଡ଼ିଦେ।
ଆୟୋ ମା, ତମେ କାହା ସାଙ୍ଗରେ ଏମିତି କଥାବାର୍ତ୍ତା କରୁଛ?
ନା ଲୋ, କାହା କଥା ଭାବିବି ଲୋ? ତୋ ମୋର ଗୋଟେ ବୋଲି ମା ପିଲା, ତୋ କଥା ବି ଭାବୁଥିଲି ଲୋ।
ଏ ସାରୁଲତାକୁ ମିଛ ଜମା ପସନ୍ଦ ନୁହେଁ। କଣ ଭାବୁଥିଲ ସବୁ ବାନ୍ତି କର, ଏଇଠି ମୋ ସାମ୍ନାରେ ସବୁ ସତ ସତ ବାନ୍ତି କର।
କଣ କହିବି ଲୋ ତତେ? କଣ କେତେବେଳେ ମୁଁ ମିଛ କହୁଛି ନା ଆଜି ମିଛ କହିବି ଲୋ? ସତ କହୁଛି, ସତ କହୁଥିଲି, ସତ କହିବି ଲୋ। ଏ ସତ କଥା କହୁଛି, ମୋ ଆମ୍ମା ସ୍ୱପ୍ନରେ ଆଇଥିଲା, ଖାଲି ଆଇନଥିଲା ଲୋ, ତୋ ସାଙ୍ଗରେ ଗୋଟେ କଳି କରୁଥିଲା। ଆଉ ସତ କହିବି ଲୋ ସାରୁ, ତୋ ସାଙ୍ଗରେ କେ କଣ କହିଲେ ମୋ ଛାତି ଖାଲି ଜଳି ଯାଏ ଲୋ ସାରୁ।
ତମେ ଏକ ସତ କହୁଛ, ତମେ ସେ ଆମା ଜମା ଭଲ ନୁହେଁ, ଭାରି ଗୁଙ୍ଖୁଣିଟା।
ସାରେ ଗା ରେ ସା ଆ ସା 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 ରେ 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 ଗା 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 ମା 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 ପା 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 ପା।
ବାପା, ତମେ କ୍ଷୀର ଖାଇବ ନା କ୍ଷୀର ଖାଇବ କହିଲ?
ଆରେ ଯାହା ହେଲେ ବି ଚଳିବ ରେ ମା, ଯାହା ହେଲେ ବି ଚଳିବ ରେ ମା, ସା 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 ହା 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 ହା, ଯାହା ହେଲେ ବି ଚଳିବ ରେ ମା, କ୍ଷୀରା ଆଣିକି କ୍ଷୀରି।
ବାପା, ମୁଁ ଯାଇକି ଦେଖୁଛି କିରା ସକାଳୁ ସକାଳୁ କିଏ ଡାକୁଛି କେଜାଣି।
ବାଙ୍ଗୋ ବାଙ୍ଗୋ, ହରା ତୋର ଯିବା ଦରକାର ନାହିଁ, ମୁଁ ଯାଇକି ଦେଖୁଛି। ଆରେ ମୁଁ ଠିକ ଜାଣିଛି, ଇଏ କୁଞ୍ଜବନ ସୋସାଇଟିରେ ଗାଈ ପଛରେ ଷଣ୍ଢ ମାଳ ମାଳ। ଏ ଚିଣ୍ଟୁ ମତେ ଠିକ କହିଛି। ହରା ସେଇଥିପାଇଁ ମତେ ଦେଖିବାକୁ ପଡିବ କୋଉ ଷଣ୍ଢ ଆଇଛି, ଇଏ ବୁଲା ଷଣ୍ଢ ଆଇଛି କି ଘରୋଇ ଷଣ୍ଢ ଆଇଛି।
ବାପା, ତମେ କିରା ଏମିତି କହୁଛ ଯେ, ମୁଁ ତମର ବଢିଲା ଝିଅଟେ ପରା।
ବାଙ୍ଗୋ ବାଙ୍ଗୋ ଆଲୋ, ସେଇଥିପାଇଁ ତ କହୁଛି, ତୁ ଥା, ମୁଁ ଦେଖୁଛି। ସାରେ ଗାରେ ଗା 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 ରେ ରେ। ଆରେ ମୁଁ ଭାବୁଥିଲି କୁଞ୍ଜବନ ସୋସାଇଟିରେ ଷଣ୍ଢ ମାଳ ମାଳ, ଇଏ ଆଖି କି ଦେଖୁଛି? ଏଠି ଗାଈ ମାଳ ମାଳ ରେ, ଗାଈ ମାଳ ମାଳ, ବାଙ୍ଗୋ ବାଙ୍ଗୋ। ରାମ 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 ରାମ, ହରି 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 ହରି। ଶିଷ୍ୟାଙ୍କୁ ମୁଁ ଗାଈର ଆଖ୍ୟା ଦେଇଦେଲି, କ୍ଷମା କର ପ୍ରଭୁ, କ୍ଷମା କର। ବାଙ୍ଗୋ ବାଙ୍ଗୋ।
ଆମ ପ୍ରଣାମ ଗ୍ରହଣ କରନ୍ତୁ ଗୁରୁଜୀ।
କଲି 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 କଲି। ଉଠ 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 ବତ୍ସ, ଉଠ ଉଠ। ବାଙ୍ଗୋ ବାଙ୍ଗୋ। ହେରା ହେରା, ତମେ ମାନେ କିଏ, କଣ କାମ, କା ପାଖକୁ ଆସିଥିଲ?
ଗୁରୁଜୀ, ଆମେ ଆପଣଙ୍କର ଶିଷ୍ୟତ୍ୱ ଗ୍ରହଣ କରିବାକୁ ଆସିଛୁ।
ଆରେ ବାପା, କିଏ ଘଣ୍ଟି ଚିପୁଥିଲା ମ?
ଆମେ ଚିପୁଥିଲୁ।
କିରା, ତମେ କିଏ ଓ? ବାପା, ଏମାନେ କିଏ ଓ?
ଆମେ ହେଲୁ ଦି ସାଙ୍ଗ ହିରୋ।
ଯେମିତି, ଆମେ ଦୁହେଁ ଠିକ ସେମିତି। ଆମେ ଦି ଜଣ ଦି ଜଣକୁ ବଉଳ ବୋଲି ଡାକୁ।
ମୋ ନାଁ ହେଲା ଗୀତା ଆଉ ମୋ ସାଙ୍ଗ ନାଁ ବବିତା। ଆଉ ଆମେ ଦି ଜଣ ମିଶିଗଲେ କାଟି ଦଉ ସମସ୍ତଙ୍କର ଚିତା।
ଆମେ ଆପଣଙ୍କ ବିଷୟରେ ବହୁତ ଶୁଣିଛୁ ଗୁରୁଜୀ। ଆପଣ ଜଣେ ମହାନ ସଙ୍ଗୀତଜ୍ଞ।
ବାଙ୍ଗୋ ବାଙ୍ଗୋ।
ଆପଣଙ୍କ ସଙ୍ଗୀତରେ କି ଯାଦୁ କାଛୁ ଅଛି କେଜାଣି, ଶୁଣିଲା ବେଳକୁ ମନ ପୁରା ମୁଗ୍ଧ ହେଇଯାଏ। ମୁଁ ପୁରା ହଜିଯାଏ ସେ ସଙ୍ଗୀତରେ।
You are the great music director, Guruji. ଆମେ କେବେ ଆମ ସ୍ୱପ୍ନରେ ବି ଦେଖିନଥିଲୁ ଯେ ଆମେ ଆପଣଙ୍କୁ ସ୍ୱୟଂ ସାମ୍ନାରେ ଦେଖିବୁ। ଆପଣଙ୍କ ଭଳି ମହାନ ପୁରୁଷଙ୍କ ଦର୍ଶନ ପାଇଁ ଆମ ଦୁହେଁଙ୍କ ଛାତି ଧୀରେ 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 ଫୁଲୁଛି। ହେଲେ ଆପଣ ତ ଦେଖିପାରିବେନି, କିନ୍ତୁ ମୋତେ ପୁରା ଫିଲ୍ ହେଉଛି।
ରିଏଲି ଗୁରୁଜୀ, ଆପଣଙ୍କ ଘରେ ଯୋଉ ସଙ୍ଗୀତ ରଖିଛନ୍ତି ନା, ମୁଁ ସେ ସଙ୍ଗୀତରେ ପୁରା ହଜି ଯିବାକୁ ଚାହୁଁଛି।
ମୁଁ ବି ସେ ସଙ୍ଗୀତରେ ହଜିଯିବାକୁ ଚାହୁଁଛି ଗୁରୁଜୀ। ଆଉ ମୁଁ ବେଶ ଭଲ ଭାବରେ ଜାଣିଛି ଆପଣ ଆପଣଙ୍କ ଘରେ ସଙ୍ଗୀତର ମୂର୍ଚ୍ଛନାକୁ ସଜେଇକି ରଖିଛନ୍ତି। ଆଉ ଆପଣ ଯେଉଁ ପରିବେଶରେ ରହିବେ ନା, ସେଇ ପରିବେଶ ସଙ୍ଗୀତମୟ ହେବା ସୁନିଶ୍ଚିତ।
ସେସବୁ ସାଧନା ବଳରେ ମୁଁ ସବୁକୁ ଅକ୍ତିଆର ରଖିଛି।
ଆପଣ ଆମକୁ ଶିକ୍ଷା ଦିଅନ୍ତୁ ଗୁରୁଜୀ। ଆପଣଙ୍କଠୁ ଶିକ୍ଷା ପାଇ ଆମ ଭିତରେ ଆମେ ଭିନ୍ନ ପରିଚୟ ସୃଷ୍ଟି କରିପାରିବୁ।
ହଁ, ଆଉ ନୁହେଁ ତ କ'ଣ, ଗୁରୁଜୀଙ୍କର ଶ୍ୱଶୁରର ପରିଚୟ ଆମେ ଦବୁ।
ଇଏ ତମେ ମାନେ ସେତିକି ଗପ। ମୋ ବାପା ସଙ୍ଗୀତ ମାଷ୍ଟର ନୁହନ୍ତି। ସେ କିରା କାହାକୁ ଗୀତ ଶିଖେଇ ପାରିବେନି।
ପ୍ଲିଜ୍ ଗୁରୁଜୀ, ପ୍ଲିଜ୍, ଆପଣ ଆମ ପ୍ରତି ଏମିତି ଅନ୍ୟାୟ କରନ୍ତୁନି ନା। ତା ନହେଲେ ଆମେ ସୁନ୍ଦରୀ ସଙ୍ଗୀତକୁ କେମିତି ପାଇପାରିବୁ ଯେ?
ସଙ୍ଗୀତ ସୁନ୍ଦରୀ ସୁନ୍ଦରୀ ସୁନ୍ଦରୀ, ବାଙ୍ଗୋ ବାଙ୍ଗୋ।
ଆମେ ସେ ସଙ୍ଗୀତ ରୂପିଣୀ ସୁନ୍ଦରୀକୁ ସାଧନା କରିବାକୁ ଚାହୁଁଛୁ ଗୁରୁଜୀ।
ହରା ହରା, ମୋ ଝିଅ ଠିକ କହୁଛି। ମୁଁ କାହାକୁ ଗୀତ ଶିଖଉ ନାହିଁ।
ଚାଲ ଲୋ ବଉଳ, ଆମେ ଏଠୁ ପଳେଇବା। ଆମେ ଅବାଡୁଆ ରହିଗଲେ ଗୁରୁଜୀଙ୍କର କଣ ଯାଉଛି?
ହେଁ କିରା, ସଙ୍ଗୀତ ସହିତ ଅବାଢୁଆର କି ସମ୍ପର୍କ?
ମୋ ବଉଳ ଭାରି ହିନିମାନିଟି। ଦେଖିବାକୁ ଟିକେ ସୁନ୍ଦରୀ ବୋଲି ତାକୁ ଗୋଟେ ବହୁତ ବଡ଼ ସିଙ୍ଗର ଭଲ ପାଉଥିଲା। ଯେତେବେଳେ ବାହାଘର କଥା ଉଠିଲା, ସେ ନିମକ ହାରାମ ବେଇମାନ କୁତ୍ତା ମୋ ବଉଳକୁ କହିଲା, ଯେତେବେଳେ ତମେ ଗୋଟେ ବହୁତ ବଡ଼ ସିଙ୍ଗର ହବ, ତାପରେ ଯାଇ ମୁଁ ତମକୁ ବାହା ହେବି, ନହେଲେ ବାହା ହେବି।
ହଁ, ମୁଁ ଠିକ୍ ସେଇଥିପାଇଁ ଆପଣଙ୍କ ପାଦ ତଳେ ଶରଣ ପଶିଲି ଗୁରୁଜୀ। ଆଉ ମୋ ବଉଳର ବି ଠିକ୍ ମୋରି ଭଳି ଅବସ୍ଥା।
ହରା ଠିକ ଅଛି। ଆରେ ମୁଁ ଦେଖିବି ସେ ତମମାନଙ୍କୁ କେମିତି ବାହାନ ହବ। ମୁଁ ତୁମକୁ ଏମିତି ସଙ୍ଗୀତ ଶିଖେଇବି ବାଙ୍ଗୋ ବାଙ୍ଗୋ ଯେ ତୁମେ ତାକୁ ସଙ୍ଗୀତର ମହୁରେ, ଆହା, ସଙ୍ଗୀତର ମହୁରେ ତାକୁ ଗାଧେଇ ଦବ, ଭିଜେଇ ଦବ। ବାଙ୍ଗୁ ବାଙ୍ଗୁ। ତମ ଭଳିଆ ତରୁଣୀ ସୁଶୀଳା ସୁନ୍ଦରୀକୁ ଏମିତି କହିଲା ମୂର୍ଖ। ଆରେ ପାପର ଫଳ ହେରା ସେ ନିଶ୍ଚୟ ପାଇବ। ସାରେ ଗାମ ପା ପା ମାଗରେ ସା।
ଗୁରୁଜୀ, ବହୁତ ବହୁତ ଧନ୍ୟବାଦ।
ଆପଣ ଠିକ ଅଛନ୍ତି ତ? ମୁଁ କଣ କହୁଥିଲି କି, ଆମ କ୍ଲାସ କେବେଠୁ ଆରମ୍ଭ ହବ?
ଶୁଭଶ୍ଚ ଶୀଘ୍ରମ। କାଲି ଆର୍ଲି ମର୍ଣ୍ଣିଂ ଠୁ ହେରା ଆମର ରିଆଜ ଆରମ୍ଭ ହେଇଯିବ। ବାଙ୍ଗ ବାଙ୍ଗ ପମ୍ପ।
ଆମେ ତାହେଲେ ଆସୁଛୁ। ଆପଣ ମହାନ ଗୁରୁଜୀ। ଏଇଠି କଲି।
ଆମେ କାଲି ଅର୍ଲି ମର୍ଣ୍ଣିଂ ପଳେଇ ଆସିବୁ।
ବାଙ୍ଗ ବାଙ୍ଗ।
ଠିକ ଅଛି ଗୁରୁଜୀ।
ଆଲୋ ବୋଳ।
ଯାଉଛି।
ବୁଝିଲୁ ରେ ଗଛେ?
ହଁ।
ସେ ସେକ୍ରେଟାରୀ କିଛି କାମ ଧନ୍ଦା ନାହିଁ। ବୁଝିଲୁ, ଯେତେବେଳେ ପାରୁଛି କିଛି ନା କିଛି ଗୋଟେ ବାହାନା କରି ଡାକି ଦଉଛି। ଯଦି ଡାକୁଛି ଡାକୁଛି, ଗୋଟେ ବାଇ ପିଲାଟେ ରଖୁନୁ ରେ, ଆମେ ଟିକେ ଖୁସି ହୁଅନ୍ତୁ।
ଏ ଦଣ୍ଡ, ତୋର ବି କିଛି ନାହିଁ ମୁଁ ଦେଖୁଛି। ଆ ସ୍ତ୍ରୀ ଲୋକ, ମାଇକିନା ଝିଅ, ତୋର ତ ଖାଲି ଏଇଆ ଦରକାର। ମୁଁ କିଛି ବୁଝିପାରୁନି ତୋ କଥା କିଛି। ହଁ।
ଆରେ ଭାଇ, କିରା ହେଲା? ଏ ସକାଳୁ ସକାଳୁ ମଣିଷକୁ କାହିଁକି ଡକେଇଲ ଯେ?
ଆରେ ମୁଁ କାହିଁକି ଡକେଇଲି କି, ଗୋଟାଏ ଅର୍ଜେଣ୍ଟ କଥା ଅଛି।
କାଣା ଇମ୍ପୋର୍ଟାଣ୍ଟ କଥା ହୋ? ମନୁଷଟାକେ ବାଥରୁମ ବି ନେଇ ଯାଇ ପାରିଲା।
ଭଲ ହେଲା, ଯଦି ଲାଗିବ ଚା ଦୋକାନରୁ ପାଣି ବୋଟଲଟେ ନେଇକରି ପଳେଇବ ରେ ସେ କଡ଼କୁ।
କେଡ଼େ ବାଜୁ ଲୋକଟେ ରେ ତୁଇ, ତୋର ଟିକେ କାଣ୍ଡ ଜ୍ଞାନ ନାଇଁ ନ।
କଣ କହିଲୁ ରେ? ମୋର କାଣ୍ଡ ଜ୍ଞାନ ନାହିଁ, ତୋର ପତ୍ର ଜ୍ଞାନ ନାହିଁ, ତୋର ଫଳ ଜ୍ଞାନ ନାହିଁ, ବାକୁଡ଼ା ପିଲା।
ଆରେ ଭାଇମାନେ, ଭାଇମାନେ, ରୁହନ୍ତୁ ରୁହନ୍ତୁ। ଆମେ ଏଠିକି ଝଗଡ଼ା କରିବାକୁ ଆସିନୁ। ମୁଁ ଆପଣମାନଙ୍କୁ ଏଠିକି ଡାକିଛି ଗୋଟାଏ ଇମ୍ପୋର୍ଟାଣ୍ଟ କଥା କହିବାକୁ। ଆଉ ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ଆଗେ ଧନ୍ୟବାଦ ଦେଉଛି, ଯାହା ହଉ ଆପଣମାନେ ମୋ କଥାରେ ସମସ୍ତେ ଆସି ଏଠି ଉପସ୍ଥିତ ହେଇଛନ୍ତି। ହେଲେ ଚକରା କାହିଁକି ଦେଖାଯାଉନି?
ଓ ସେକ୍ରେଟାରୀ ବାବୁ, କ'ଣ ପାଇଁ ଆପଣ ଡାକିଛନ୍ତି ସେ କଥାଟା କହୁନାହାନ୍ତି। ତା ଛଡ଼ା ଏଠି ସମସ୍ତେ ଇମ୍ପୋର୍ଟାଣ୍ଟ ଆଉ ବଡ଼ବଡ଼ିଆ ଲୋକ ଅଛନ୍ତି। ଇଏ ଚାକରଟା ପାଇଁ ଆମେ ସମସ୍ତେ ଅପେକ୍ଷା କରି ବସିବୁ ନା କ'ଣ ମ? କ'ଣ କହିବାର ଅଛି ଜଲ୍ଦି କୁହନ୍ତୁ।
ଏଇ ତ କହୁ କହୁ ଚକରା ବାବୁ ଆସିଗଲେଣି।
ଏଟାକୁ ଭୂତ ଲାଗିଛି ନା କଣ ରେ? ଦୋସା ବିକୁଥିଲା ନା କୁଣିଆରେ ମୁହଁରେ କଣ ଲାଗିଛି ଗୋଟା?
ସଲି ସଲି, ମୋଠୁ ବୟସ୍କ ଛୋଟ ଲୋକମାନେ ତ ଆସୁ ଆସୁ ଟିକେ ଲେଟ୍ ହେଇଗଲା। ଆଚ୍ଛା ସେକ୍ରେଟାରୀ, ମତେ ଆପଣ ଏମିତି ହଠାତ୍ ଡକେଇ ପଠେଇଲେ, କ'ଣ କିଛି ଅସୁବିଧା ହେଇଛି କି? Any problem? ନାଇଁ, ଯଦି କିଛି ଟଙ୍କା ପଇସା ଦରକାର ଅଛି ମତେ କୁହ, ମୁଁ ସାଙ୍ଗେ ସାଙ୍ଗେ ଚେକ୍ ଲଗେଇଦେବି। କେତେ ଟଙ୍କା ଦରକାର ହେଇଛି କୁହ।
ବାଙ୍ଗୋ ବାଙ୍ଗୋ।
ସେକ୍ରେଟାରୀ ବାବୁ, କଣ ପାଇଁ ଏଟାକୁ ଡାକିଛେ ତାର ଗୋଟେ କାଣ୍ଡ ଜ୍ଞାନ ନାହିଁ। ଦେଖ କେମିତି ଆମେ ମା ପିଲା ଧରିକରି ଆସିଛୁ, କେମିତି ଅଧା ବସ୍ତ୍ର ପିନ୍ଧିକରି ଆସୁଛି? ଆମର ଗୋଟେ ଲାଜ ସରମ ଅଛି ନା ନାଇଁ? ଆମ ଭଳି ଭଦ୍ର ଲୋକଙ୍କୁ ଡାକିବ ବୋଲେ ଏମିତି ଡାକିବନି।
ତେନ୍ତୁଲି ପାନି ଛୋଟ ଲୋକ କେମିତି ଜାଣିବ ଏ କଷ୍ଟ୍ୟୁମର ମୂଲ୍ୟ କ'ଣ? ଆକ୍ଚୁଆଲି କଥା କ'ଣ କି ଧନସାପ, ସଲି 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 ଏଣ୍ଡ ବାବୁ, ମୁଁ ବାଥରୁମ୍ ଭିତରେ ଲାଟ୍ରିନରେ ଥିଲି, ସେକ୍ରେଟାରୀଙ୍କର କଲ୍ ପାଇକି ସାଙ୍ଗେ ସାଙ୍ଗେ ଚାଲି ଆସିଲି।
ଦେଖିଲୁ ମା, ଏ ଚକ୍ର ଚାକରକୁ, ମୋର ଚୂନଗୁଡ଼ା ଭଳି ପଳେଇ ଆସିଲା ଟିକେ ରଙ୍ଗ ଦେଖେଇବାକୁ।
ଦୁବାଇରେ ଫେରିଛି ତ ଦୁବାଇ ପଇସା ଦେଖାଉଛି।
ହଁ, କ'ଣ ହେଲା? ଏଇଠି ଏବେ ଠିଆ ଠିଆ ହଲେଇବି, ଦୁଲଦାଲେ ଗଳିବ ଟଙ୍କା। ଛାଡ଼ନ୍ତୁ ସେ କଥା, ମୋ ପାଖରେ ଟାଇମ୍ ନାହିଁ, ମୁଁ ଅଧା କାମ କରିକି ଆସିଛି, ଗଲେ ଅଧା କାମ ଆଉ ସାରିବି।
ସେକ୍ରେଟାରୀ ବାବୁ, ଦେଖୁଛନ୍ତି କେମିତି ସେ ଅଭଦ୍ର ଭଳିଆ କଥାବାର୍ତ୍ତା କରୁଛି?
ଆଚ୍ଛା, ମୁଁ ପାଟିରେ କହିଦେଲି ଅଭଦ୍ର, ତମେ ଭାରି ଭଦ୍ର, ସୁସୁ କରିବା ଛଡା ଆଉ କିଛି ଜାଣିନଥିବ।
ଆରେ ଭାଇମାନେ, ଛାଡ଼ନ୍ତୁ ସେ କଥା। ମୁଁ ଏଠିକି ଆପଣମାନଙ୍କୁ ଯୋଉଥିପାଇଁ ଡାକିଛି, ସର୍ବପ୍ରଥମେ ଆମେ ସେ ଟପିକ୍ ଉପରକୁ ଯିବା।
ଦଣ୍ଡପାଣି ବାବୁ।
ଜ୍ୟୋତି, ତୁମେ ଆସୁଛ? ରହେ, ମୁଁ ତୁମ ପାଖକୁ ଆସୁଛି। କେବେ ମୋ କଚ ଟାଣୁଛେ? ଅଭଦ୍ର ମତେ ଚିହ୍ନିନି, ଦଣ୍ଡପାଣି କଣ କରିପାରେ। ଚାରୁ ସଙ୍ଗ ସାରୁ କଣ ପାଇଁ ମୋର ଟାଣିଲୁ ଲୋ? ଯଦି ଚିହ୍ନି ଯାଇଥାନ୍ତା କଣ ହେଇଥାନ୍ତା ଲୋ?
ତମମାନେ ଆଉ ଚଇ ନ ଦେଖେଇ ସେକ୍ରେଟାରୀ ବାବୁ ଏଠିକି ସମସ୍ତଙ୍କୁ କଣ ପାଇଁ ଡାକିଛନ୍ତି ସେ ବିଷୟରେ ଶୁଣ।
ଆରେ ସେ କଣଟା କହିବ ରେ? କାର ତ ଜନ୍ମଦିନ ନାହିଁ କି ବାହାଘର ନାହିଁ, ସେ ଖାଲି ସମାନେ ଏକା ମଜା କରିବାକୁ ଡାକିଛି।
ନାଇଁରେ ଦଣ୍ଡ, ଆଉ ଗୋଟେ ଗୁଡ୍ ନ୍ୟୁଜ୍ ଜଣେଇବା ପାଇଁ ସେକ୍ରେଟାରୀ ଆମକୁ ଡାକିଛନ୍ତି।
ଆରେ ଗୋଚି, ମତେ ଲାଗୁଛି ସେକ୍ରେଟାରୀ ମାଇପର ବୋଧେ ଅଂଶ ହେଇଛି ରେ, ମାନେ ପ୍ରେଗନେଣ୍ଟ ଅଛି ବୋଧେ, ସେଇଥିପାଇଁ ସେ ପାର୍ଟି ଦବାକୁ ଡାକୁଛି ରେ।
ଓହୋ, ଆରେ ଭାଇମାନେ, ନା ମୋର ଜନ୍ମଦିନ ଅଛି ନା ମୋର ସ୍ତ୍ରୀ ପ୍ରେଗନେଣ୍ଟ ଅଛି। ଆମ ସୋସାଇଟି ଡିସାଇଡ୍ କରିଛି ଆମକୁ ଗୋଟାଏ ଗ୍ରାଣ୍ଡ ପାର୍ଟି ଦବ।
ବାଙ୍କୋ ବାଙ୍କୋ, ହେରା ପାର୍ଟି ପାର୍ଟି ନା ଶୁଣିଲେ ମୋର ଉଠି ଯାଉଛି ଚୁଟି। ହେରା କ'ଣ ପାଇଁ ଯେ?
ଏ ଭୁବନେଶ୍ୱରରେ ଯେତେ ସୋସାଇଟି ଅଛି, ସେ ସବୁ ସୋସାଇଟି ଭିତରୁ ଆମର ଏ ସୋସାଇଟି ମାନେ କୁଞ୍ଜବନ ସୋସାଇଟି ହେଉଛି ନମ୍ବର 1। ସେଇଥିପାଇଁ ବେଷ୍ଟ ରେସିଡେଣ୍ଟାଲ ସୋସାଇଟି କମ୍ପିଟିସନରେ ଆମ ସୋସାଇଟି ସିଲେକ୍ସନ୍ ହେଇଛି। ଆଉ ସେଇ ଖୁସିରେ ଆମେ ସମସ୍ତେ ଗୋଟେ ଗ୍ରେଟ୍ ପାର୍ଟିର ଆୟୋଜନ କରିବା। ଆଉ ଏ କଲୋନୀର ଯେତେ ମେମ୍ବର୍ସ ଅଛନ୍ତି ସମସ୍ତେ ନିଜ ନିଜର ଟ୍ୟାଲେଣ୍ଟକୁ ସେଠି ଦେଖେଇବେ, ମାନେ ଶୋ କରିବେ। ଏ କମ୍ପିଟିସନ 2 ଦିନ ଧରି ଚାଲିବ। ଆଉ ଆମର ଏ ସୋସାଇଟିର ସମସ୍ତ ମେମ୍ବର ମାନେ ଆଜି ରାତିରେ ସେଠି ତାଙ୍କର ଟ୍ୟାଲେଣ୍ଟକୁ ଶୋ କରିବେ। ଆଉ ମୁଁ ସେଇଥିପାଇଁ ବଡ଼ ବଡ଼ ରିପୋର୍ଟରମାନଙ୍କୁ ଆଉ କିଛି ବଡ଼ ବଡ଼ ଲୋକମାନଙ୍କୁ ଏ ପାର୍ଟିକି ନିମନ୍ତ୍ରଣ କରିଛି। କ'ଣ ବୁଝିପାରିଲେ?
ବଢିଆ ହବ, ଆମ ସୋସାଇଟି ନମ୍ବର 1 ହବ। ସମସ୍ତଙ୍କୁ କୁହାଗଲା ସନ୍ଧ୍ୟା ବେଳକୁ ଆସିବ, ସନ୍ଧ୍ୟାରେ ତ ଗୋଟେ ପାର୍ଟି ହବ।
ଇ ସବୁ ବେକାର କଥା ହୋ, ବେକାର ଟିକେ ଟାଇମ୍ ୱେଷ୍ଟ କରୁଛ।
ଦୁନିଆର ସବୁଠାରୁ ବାଜ୍ୟ ଲୋକ ହଉଛନ୍ ତମେ। ଦେଖୁଛ, ହଁ, ଦଣ୍ଡପାଣି ବାବୁ କେନ୍ତା ଖୁସିରେ ନାଚୁଛନ୍। ତମକୁ ଯଦି ଭଲ ନାଇଁ ଲାଗୁଛେ ତମେ ଘରକେ ଯାଅ।
ମୋର ଇଚ୍ଛା ହଉଛେ ସେ ବ୍ରହ୍ମପୁରିଆ ପାନିର ଦଣ୍ଡକେ ଗୋଟେ ଜାବଡା ଦିଅନ୍ତି, ଏକାଥରକେ ଥଣ୍ଡା ହେଇଯାତା।
ଦେଖିଲୁ ଲୋ କଟକିଆଣି, ସେ ସମ୍ବଲପୁରିଆଣି ସନି ଲିଓନ ଭଳିଆ କେମିତି ଅଣ୍ଟାକୁ ହଲେଇ ଛାତିକୁ ଫୁଲେଇ ବଡି କରିଛି ଏକା। ମତେ ଲାଗୁଛି ଏଥରକ ସେ ସିଲେକ୍ଟ ହବ।
ତୁ ସେମିତି କାହିଁ ଭାବୁଛୁ?
ସେମିତି କେମିତି ଭାବିବିନି କହୁନୁ? ମୋ ପାଖରେ କଣ ଟ୍ୟାଲେଣ୍ଟ ଅଛି ଯେ ମୁଁ କଲୋନୀ ବାଲାକୁ ଦେଖିକି ଇମ୍ପ୍ରେସ କରିବି?
ତୁ ସମ୍ବଲପୁରୀ କଥା ଛାଡ଼େ, ମୁଁ ଜାଣିଛି ସେ ଅଣ୍ଟାକୁ ହଲେଇକି ଆମ କୁଞ୍ଜବନ କଲୋନୀରେ ଏମିତି ଗୁଞ୍ଜନ ସୃଷ୍ଟି କରିବ ଯେ ସବୁ ଅଣ୍ଟା ତାକୁ ତାରି ଆଡ଼କୁ ଢଳିବ।
ତୁ ଜାଣିଛୁ ନା, ସେ ଗୋଡ଼ ହାତ ବୁଲେଇ ସମସ୍ତଙ୍କୁ ଟାଣି ଆଣିବ। ପୁଣି କହୁଛୁ ତୁ ତା କଥା ଛାଡ଼ ବୋଲି।
ହଁ ଶୁଣୁ, ତୁ ଆଉ ଜମାରୁ ମନ ଦୁଃଖ କରନା। ମୋ ପାଇଁ ଗୋଟେ ଆଇଡ଼ିଆ ଅଛି, ହେଲା? ଆମ ଏଇଠି କହୁଛି।
ସତ କଥା କହୁଛୁ?
ହଁ, ତୁ ଏଠିକି ଆ, ମୁଁ କହୁଛି ତୋତେ।
ଏ ଦିଟା ଯାକ ମାଇକ୍ ନା ମୋ ଜ୍ୟୋତିକୁ ହରାଇବା ପାଇଁ କିଛି ଗୋଟେ ପ୍ଲାନ୍ କରୁଛନ୍ତି।
ପୁଣି ଗଡ଼ବଡ଼ ଗଡ଼ବଡ଼ ଗଡ଼ବଡ଼, ପୁଣି ଗଡ଼ବଡ଼।
ଆରେ ପୁଣି ଗଡ଼ବଡ଼ରେ।